ମୋ ନାଁ ହରିଶ୍ଚନ୍ଦ୍ର ବେହେରା। ମୁଁ ଗତ 11/4/2022 ତାରିଖ ଦିନ ମୋ ଅଜାଙ୍କୁ ନେଇକି ଆସିଥିଲି ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଦେଖିବା ପାଇଁ। ସେ ସ୍ୱଳ୍ପ ମାନସିକ ରୋଗୀ, ମାନେ ତାଙ୍କର କିଛି କଥା ମନେ ରହେନି, ସେ ଟିକେ ଭୁଲି ଯାଆନ୍ତି। ଦେଖିବା ପାଇଁ ଆଣିଥିଲି ତ ତାଙ୍କୁ ଲାଇନରେ ଠିଆ କରିଦେଇକି ମୁଁ ଯାଇଥିଲି ଟିକେଟ୍ କରିବା ପାଇଁ। ତ 2 ମିନିଟ୍ ଭିତରେ ଆସ୍ତେ ଆସ୍ତେ ଅଜା ନାହାନ୍ତି। ତ ସେବେଠାରୁ ମୁଁ ଖୋଜି ଚାଲିଛି ଭୁବନେଶ୍ୱର ଏଠି ଆଖପାଖ ଯେତେ ଅଞ୍ଚଳ 10-15 କିଲୋମିଟର ଭିତରେ ସବୁ ମୁଁ ଖୋଜି ସାରିଲିଣି, ତଥାପି ମୁଁ ପାଉନାହିଁ। ଆଉ ଥାନାରେ ବି ଏଫଆଇଆର୍ ଦେଇଛି, ଖଣ୍ଡଗିରି ଥାନା, ଏପଟେ ଆମର ଖୋର୍ଦ୍ଧା ଥାନା, ବରମୁଣ୍ଡା ଥାନା, ଜଟଣୀ ଥାନା, 7-8ଟା ଥାନାରେ ଦେଇଛି। ବାକି କିଛି ବୃଦ୍ଧାଶ୍ରମ ବି ବୁଲିକି ଦେଖିଲିଣି, ଆଉ ଏପର୍ଯ୍ୟନ୍ତ ତଥାପି ମୁଁ ପାଉନାହିଁ। ଆଉ ମୁଁ ଆପଣମାନଙ୍କ ଦ୍ୱାରା ମୁଁ ଅନୁରୋଧ କରିବା ପାଇଁ ଚାହିଁବି, କେହି ଯଦି ତାଙ୍କୁ ବୃଦ୍ଧାଶ୍ରମ ସଂଗଠନ କିମ୍ବା ସମାଜସେବୀ ସଂଗଠନ ତାଙ୍କୁ ଉଠେଇ ନେଇଥାନ୍ତି, ସେମାନେ ମୋ ନମ୍ବରରେ କଲ୍ କରିବା ପାଇଁ ଅନୁରୋଧ। ମୋ ଅଜାଙ୍କ ନାଁ ହେଉଛି ଭାଗବତ ବେହେରା, ରଙ୍ଗ କଳା, ବୟସ 72, ଆଉ ସେ ଦେଖିବା ପାଇଁ ଚନ୍ଦା। ଆମ ଘର ବାଲେଶ୍ୱର, ବାଲେଶ୍ୱର ଗ୍ରାମ ହେଉଛି ଖାନନଗର, ପୋଷ୍ଟ ବି ଖାନନଗର, ଥାନା ସଦର, ଜିଲ୍ଲା ବାଲେଶ୍ୱର। ଆଉ ମୋ ଫୋନ୍ ନମ୍ବରଟି ହେଉଛି 9137685993। ଆଉ ଥରେ କହୁଛି, 9137685993। କେହି ସହୃଦୟ ବ୍ୟକ୍ତି ଯଦି ତାଙ୍କୁ ଦେଖା ପାଆନ୍ତି କିମ୍ବା କେହି ଯଦି ବୃଦ୍ଧାଶ୍ରମ ବାଲା କେହି ଯଦି ଉଠେଇ ନେଇଥାନ୍ତି, ମୋ ଏଇ ନମ୍ବରରେ କଲ୍ କରିବା ପାଇଁ ଅନୁରୋଧ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।